ନିମ୍ନ ଓ ଅନିୟମିତତା କାର୍ଯ୍ୟକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ଆଦର୍ଶ କୃଷକ ବଜାରର ପଛ ପାଖକୁ ମାଛ ବଜାର କୋଠା ଏବେ ନିର୍ମାଣାଧୀନ ଚାଲୁ ରହିଛି। ଉକ୍ତ କୋଠାଟି 3 କୋଟି 40 ଲକ୍ଷ କୋଟି ଅର୍ଥରୁ ବର୍ଦ୍ଧିତ ହୋଇ 4 କୋଟି ଅର୍ଥ ବ୍ୟୟରେ କୋଠା କାର୍ଯ୍ୟକ୍ରମ ଓ ନିର୍ମାଣାଧୀନ ଚାଲିଛି। ଏହି ନିର୍ମାଣାଧୀନ କୋଠାରେ ବାଲି ପୋତା ନଯାଇ ମାଟି ପୋତିବା ଓ ମାଟି ମହାନଦୀ ପଠାରୁ ଆଣି ପୋତା ଯାଇଥିବା ଜନସାଧାରଣଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଉଛି। କାରଣ ମହାନଦୀ ଆସ୍ତେ ଆସ୍ତେ କୂଳ ଲଙ୍ଘୁଛି, ସେଥିରେ ପୁଣି ଅବାଧରେ ମାଟି ଆଣିବା ଓ ଉକ୍ତ କୋଠାଟି ନଦୀକୂଳ କେନାଲ ପାର୍ଶ୍ୱରେ ତିଆରି ହେବାରୁ ନାଳ ଓ ମହାନଦୀକୁ କୂଳ ଖାଇବା ଦ୍ୱାରା କୋଠା ଉପରେ ବି ପ୍ରଭାବ ପଡ଼ିବ ବୋଲି ମଧ୍ୟ ପ୍ରଶ୍ନ ଉଠିଛି। ଏହି ବାବଦରେ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କୁ ପଚାରିବାରୁ ସେମିତି ନଦୀ ପଠାରେ ମୋ ଅଜାଣତରେ ମାଟି ଉଠି ଉକ୍ତ କାର୍ଯ୍ୟରେ ଲାଗିନି, ଯଦି କଥାଟି ସତ ହୋଇଥାଏ ତେବେ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ।
ଯେଉଁ ପ୍ରୋଜେକ୍ଟଟା ହେଉଛି ତ ଆମର ଥିଲା 3 କୋଟି 87 ଟଙ୍କାର, ସେଟା ପୁଣି ରିଭାଇଜ୍ ହେଇକି 4 କୋଟି 11 ଲକ୍ଷ ହେଇଛି। ଆଉ ତାର ଏଷ୍ଟିମେଟ୍ ଯେଉଁଟା ଡାଇରେକ୍ଟରେଟ୍ ଆପ୍ରୁଭ୍ ହେଇଛି, ସେଇଠି ମାଟି ବାଲି ମିଶା ଅଛି। ତ ସେମାନଙ୍କର ମ୍ୟାକ୍ସିମମ୍ଟା ମାଟି ହିଁ ଅଛି ଆଉ ମିନିମମ୍ଟା ବାଲି ଅଛି। ତ ସେମାନେ ଏଇନା ମାଟି ଫିଲିଂ କରୁଛନ୍ତି, ତାପରେ ପୁଣି ବାଲି ଫିଲିଂ କରିବେ ସେମାନେ।
ମାଟି ବୋଧେ ଆପ୍ରୁଭାଲ ରହିଛି।
ତ ମାଟି ଯେଉଁ ପୋତା ହେଉଛି?
ଦେଖନ୍ତୁ, ଆପଣମାନେ ତ କହୁଛନ୍ତି ନଦୀ ମୁଁ ତ ଦେଖିଛି, କିନ୍ତୁ ନଦୀ କୂଳ ଠିକ୍ ଅଛି, କିନ୍ତୁ ମେନ୍ ହେଲା ଯେତେବେଳେ ଏକ୍ସକାଭେସନ୍ କାମଟା ହେଇଥିଲା ପ୍ରଥମେ ଇନିସିଆଲ୍ ଷ୍ଟେଜ୍ରେ ଯେତିକି ମାଟି କଢ଼ା ହେଇଥିଲା, ମାନେ ହାଇଜେନିକ୍ ଫିସ୍ ମାର୍କେଟର ଫାଉଣ୍ଡେସନ୍ ପାଇଁ ଯେତିକି ମାଟି କଢ଼ା ହେଇଥିଲା, ସେଇଟା ହିଁ ତା ନିୟର ବାଇ ପ୍ଲଟ୍ରେ ପକା ହେଇଥିଲା।
ଆପଣ ବି ଗଲେ ଦେଖିପାରିବେ।
ତ କଣ୍ଟ୍ରାକ୍ଟର କହିବା ଅନୁସାରେ ସେଇ ଯେଉଁ ମାଟି ପକା ହେଇଥିଲା, ସେମାନେ ସେଇଟାକୁ ହିଁ ଆଣିକି ଫିଲିଂ କରୁଛନ୍ତି। କିନ୍ତୁ କମ୍ପ୍ଲେନ୍ ହେଲା ପରେ ମୁଁ ନିଜେ ଯାଇକି ଭେରିଫାଏ କଲା ପରେ ଆଜିଠୁ ସେ ଜେସିବି ବି ବନ୍ଦ କରିଦେଇଛି। ଯେତେବେଳେ ଲୋକଙ୍କର ଅସନ୍ତୋଷ ହେଉଛି, କିଛି କମ୍ପ୍ଲେନ୍ ହେଉଛି, ଆମେ ସେଇଠି କାମ ଏବେ ବନ୍ଦ କରିଦେଇଛୁ।
କିନ୍ତୁ ଆଜି ବି ଜନସାଧାରଣ
ଆପଣ ବି ଗଲେ ଏବେ ବି ଦେଖିପାରିବେ, ନଦୀ ପଠାରେ ମାଟି ଉଠାଯାଇଛି। କ'ଣ କହିବେ ଆଜ୍ଞା ମ୍ୟାଡ଼ାମ୍ ସେଥିପ୍ରତି, ଆଉ କ'ଣ ଆମର ଆକ୍ସନ୍ କରିପାରିବା ଯେଉଁ ନଦୀ ପଠାର?
କିନ୍ତୁ ମୁଁ ଯାଇକି ଦେଖେ ଆକ୍ଚୁଆଲି ନଦୀ ପଠା କେଉଁଟା ଆପଣ କହୁଛନ୍ତି, କାହିଁକିନା ମୁଁ ସକାଳୁ ତ ଦେଖିଥିଲି ତାଙ୍କର ସେଡ଼୍ ସାମ୍ନାରେ ହିଁ ମାଟିଟା ଉଠିଥିଲା। ଯଦି ନଦୀ ପଠାରେ ଉଠିଥିବ, ସେଇ ହିସାବରେ ରେଭିନ୍ୟୁ ବାଲାଙ୍କ ଯାହା ରହିବ ସେଇଟା ଆମେ କରିବା ପାଇଁ ବାଧ୍ୟ, ଲ ହିସାବରେ ତ ଯିବା ପାଇଁ ପଡ଼ିବ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, କାମୟାବ ଟିଭି।